କରୋନା ସଙ୍କଟ ସମୟରେ ଜଳପଥରେ କେମିତି ହେବ ପାଟ୍ରୋଲିଂ, ପ୍ରତିକ୍ରିୟା ରଖିଲେ କୋଷ୍ଟାଲ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ। ବାହାର ରାଜ୍ୟର ବୋଟ୍ ଉପରେ କଟକଣା ଲଗାଯିବା ସହ ବାହାର ରାଜ୍ୟର ବୋଟ୍କୁ ଦେଖିଲେ ତୁରନ୍ତ ଜବତ କରାଯିବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 13ଟି ମେରାଇନ୍ ଥାନାକୁ ଏନେଇ ଅବଗତ କରାଯାଇଛି। ବୋଟ୍ ଏବଂ ମୋଟରସାଇକେଲ ଦ୍ୱାରା ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜଳପଥ ଉପରେ ରହିବ ତୀକ୍ଷ୍ଣ ନଜର ଏବଂ ଜଳପଥରେ କିଭଳି ଭାବରେ ପାଟ୍ରୋଲିଂ ହେବ ସେ ନେଇ କୋଷ୍ଟାଲ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ବାହାର ରାଜ୍ୟର ବୋଟ୍ ଉପରେ କଟକଣା ଲଗାଯିବା ସହିତ ବାହାର ରାଜ୍ୟର ବୋଟ୍କୁ ଦେଖିଲା ମାତ୍ରେ ତୁରନ୍ତ ଜବତ କରାଯିବ ଏବଂ ଯାହା ଏନେଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 13ଟି ମେରାଇନ୍ ଥାନାକୁ ଏ ବାବଦରେ ଅବଗତ ମଧ୍ୟ କରାଯାଇଛି।
ଆମର ପ୍ରତ୍ୟେକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ହୋମଗାର୍ଡ଼ସ୍ ମାନେ ଡିପ୍ଲୟ ହେଇଛନ୍ତି, କିଏ କ'ଣ ଆସୁଛି ନ ଆସୁଛି ତା ଉପରେ ସତର୍କ ଦୃଷ୍ଟି ଦେଖିବା ପାଇଁ। ମେରାଇନ୍ ପୋଲିସ୍ ଷ୍ଟେସନ୍ସ ଗୁଡ଼ାକୁ ମଧ୍ୟ କୁହାଯାଇଛି, ସେମାନେ ରେଗୁଲାର ପେଟ୍ରୋଲିଂ କରିବେ। ଅନ୍ୟ କୌଣସି ବୋଟ୍ ଯଦି ସବୁ ବୋଟ୍ ଯେଉଁମାନେ ସବୁ ଆସୁଛି, ଫିସିଂ ବୋଟ୍ସ ଗୁଡ଼ାକୁ ସବୁ ଚେକିଂ କରିବେ। କେଉଁମାନେ ଆସୁଛନ୍ତି ତା ଭିତରେ ସେଇ ବୋଟ୍ସରେ ସବୁ ଚେକିଂ କରିବେ। ତା ଛଡ଼ା ଆମର ପ୍ରତ୍ୟେକ ଥାନାରେ ଗୋଟେ ସାଗର ରକ୍ଷକ ଦଳ ବୋଲି ଗୋଟେ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ଆମେ କ୍ରିଏସନ୍ କରିଛୁ। ସେଇ ଗାଁର ପାଖାପାଖି ଗାଁର ପିଲାମାନଙ୍କୁ ନେଇକି, 20-25 ଜଣ ପିଲାଙ୍କୁ ନେଇକି ଆମ ପୋଲିସ ଷ୍ଟେସନରେ ଗୋଟେ ସାଗର ରକ୍ଷକ ଦଳ ବୋଲି କରାହେଇଛି। ସେଇ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ସ ମାନଙ୍କୁ ଆମେ ତାଙ୍କ ସହିତ ରେଗୁଲାର ଟଚ୍ରେ ଅଛୁ। କିଏ ଯଦି କିଛି ଜଳପଥରେ ଆସିଲା, ତାଙ୍କ ଗାଁ ପାଖାପାଖି ଦେଇକି ଇଏ ଦେଇକି ଇମିଡ଼ିଏଟଲି ତାର ଇନଫର୍ମେସନ୍ ପୋଲିସକୁ ଯେମିତି ଆସିବ, ସେ ବିଷୟରେ ଆମେ ତାଙ୍କୁ ସତର୍କତା ତାଙ୍କୁ କହିଦେଇଛୁ।